ପ୍ରଥମ ଲକ୍ଷ୍ୟ ହେଉଛି ବିକଶିତ ନିଆଳି। ଯେହେତୁ ନିଆଳିଟା ନିଆଳି ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟର ଅଛି, ଆମେ ଚାହୁଁଛୁ ୟାର ଉନ୍ନତିକରଣ କାମଟା ପ୍ରଥମେ ହେବ। ୟାରି ଉନ୍ନତିକରଣ ସାଙ୍ଗେ ସାଙ୍ଗେ ନିଆଳି ନିର୍ବାଚନ ମଣ୍ଡଳୀର ସବୁ କାମ ହେବ। ତେଣୁ ନିଆଳି ବଜାର ଉପରେ ସାଧାରଣତଃ ଆମର କାକଟପୁର ନିର୍ବାଚନ ମଣ୍ଡଳୀ, ନିମାପଡ଼ା, ଜୟଦେବ, ଜଗତସିଂହପୁର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଲୋକ ଏଠିକି ଆସନ୍ତି ବଜାରକୁ। ଏଠି ପାନ ହାଟ ବହୁତ ବି ଆମର ଫେମସ୍ ଅଛି। ତେଣୁ ଏଇ ବଜାରର ଉନ୍ନତିକରଣ ପାଇଁ ଆମେ ଆଜି ବଜାର କମିଟିର ଯେଉଁ ସଭାପତି, BDO, ତହସିଲଦାର ଏବଂ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଏଇଠି ନିଆଳି ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ଏବଂ ଆମର ବରିଷ୍ଠ ବ୍ୟକ୍ତିମାନେ, ନିଆଳିର ବୁଦ୍ଧିଜୀବୀମାନେ ଏବଂ ଆଉ ସାଧାରଣ ବନ୍ଧୁମାନେ ଯେଉଁମାନେ କି ରାଜନୀତିରେ କୌଣସି ସମ୍ପୃକ୍ତ ନୁହନ୍ତି, ସେମାନେ ବି ମଧ୍ୟ ଆସିଥିଲେ ଏବଂ ମିଡ଼ିଆର ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ଏଇଆ ହେଲା, ନିର୍ଯାସ ଏଇଟା ବାହାରିଛି ଯେ ଦଳ ମତ ନିର୍ବିଶେଷରେ ନିଆଳି ବଜାରର ଏବଂ ନିଆଳି ହାଟର, ତା ସଙ୍ଗେ ସଙ୍ଗେ ନିଆଳି ପଞ୍ଚାୟତର କେମିତି ଉନ୍ନତିକରଣ ହେବ, ସେଇଟାକୁ ସମସ୍ତେ ଏବେ ଆଜି ଗୋଟେ ସ୍ୱରରେ କହିଛନ୍ତି ଯେ ଉନ୍ନତିକରଣ ପାଇଁ ସମସ୍ତେ ମିଳିତ ହେବେ। ତେଣୁ ମୁଁ ବି ମଧ୍ୟ ଆଶା ରଖିଛି ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇକରି ଆମେ ନିଆଳି ବଜାରର ଉନ୍ନତିକରଣ କରିବା। ଏଠି ଗୋଟେ ବସଷ୍ଟାଣ୍ଡ ବି କରିବା ପାଇଁ ଆମେ ଚିନ୍ତା କରୁଛୁ, ପାର୍କ ବି ଗୋଟେ ହେବ, ଏଠି ବହୁତ କାମ ଅଛି, ଟାଉନ୍ ହଲ୍ ହେବ ଯେଉଁଟାକି ହେଇନି, ସେଇ ବିଷୟରେ ଆମେ ଆଲୋଚନା କଲୁ। ଗୋଟେ କମିଟି ବି ଆମେ ମଧ୍ୟ ଆଜି ତିଆରି କରିବାକୁ ମୁଁ କହିଛି। ସେ କମିଟି ମାଧ୍ୟମରେ ସବୁ ଯାକ କାମ ପ୍ରସ୍ତୁତ ହେବ ଏବଂ ଉନ୍ନତିକରଣ ହେବ। ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟ ଯେଉଁ ଆଜି ଆମେ ଆଲୋଚନା କଲୁ, ସବୁ କାମ ସମ୍ପୂର୍ଣ୍ଣ ମୁଁ ଭାବୁଛି ଯଦି ସମସ୍ତେ ସହଯୋଗ କରିବେ, ବର୍ଷେ ଭିତରେ, ବର୍ଷେ ସମୟ ଲାଗିବ, ବର୍ଷେ ଭିତରେ ସମ୍ପୂର୍ଣ୍ଣ କାମ ହେଇଯିବ।
ଦେଖନ୍ତୁ, ମୁଁ ଆଜି ତ ସର୍ବପ୍ରଥମେ ନିଆଳି ବଜାର କମିଟିକି ଧନ୍ୟବାଦ ଦେବି। ଏଇଭଳି ଯେଉଁ ନିଆଳି ଅଞ୍ଚଳର ଯେଉଁ ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ ପାଇଁ ଯେଉଁଭଳି ଭାବରେ ଆମର ନବନିର୍ବାଚନ ବିଧାୟକ ଛବି ମଲ୍ଲିକ ଆଜି ଡାକିଲେ ଏବଂ ଆଲୋଚନା କଲେ, ବିଶେଷ କରି ଖୁସିର କଥା ଯେ ଏହି ଆଲୋଚନାରେ ଜାତି, ଧର୍ମ, ଦଳ ନିର୍ବିଶେଷରେ ସମସ୍ତେ ଆଜି ଉପସ୍ଥିତ ଥିଲେ। ସମସ୍ତଙ୍କର ମତ ହେଲା ଯେ ନିଆଳିର ସାମୂହିକ ବିକାଶ, ନିଆଳି ଟାଉନର ସାମୂହିକ ବିକାଶ, ନିଆଳି ପଞ୍ଚାୟତର ସାମୂହିକ ବିକାଶ। ଆପଣ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ 2024 ପୂର୍ବରୁ ଗୋଟେ ନାରା ଦେଇଥିଲେ ଯେ ଭାରତବର୍ଷକୁ ବିକଶିତ କରିବେ ଏବଂ ତା ସେଇ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶାକୁ ବିକଶିତ କରିବେ। ସେହି ଅନୁସାରେ ଆମର ମାନ୍ୟବର ବିଧାୟକ ଛବି ମଲ୍ଲିକ ମହାଶୟ ନିଷ୍ପତ୍ତି ନେଇଛନ୍ତି ନିଆଳିକୁ ବିକଶିତ କରିବା। ସେ ବିକଶିତ କରିବାର ତାଙ୍କ ଯେଉଁ ଚିନ୍ତାଧାରା, ସେଇ ଚିନ୍ତାଧାରାକୁ ନେଇକି ଆଜି ଆଲୋଚନା ହେଇଥିଲା। ଆପଣ ଦେଖିବେ ନିଶ୍ଚିତ ଭାବରେ ମୁଁ ଗୋଟେ ନିଆଳି ମାଟିର ପୁଅ ହିସାବରେ ଆମେ ସାରା ଓଡ଼ିଶାରେ ଦେଖିଛି, କିନ୍ତୁ ନିଆଳି ଅବସ୍ଥାରେ ଯେଉଁ ବିଗତ କିଛି ବର୍ଷ ହେଲାଣି, ପିଲାଦିନରୁ ଆମେ ଦେଖି ଆସୁଛୁ, ଯେମିତି ନିଆଳି ଅବସ୍ଥା ଥିଲା ଏବେ ବି ସେଇ ଅବସ୍ଥା ଅଛି। ତେଣୁ ମୋର ବିଶ୍ୱାସ ଅଛି ଯେଉଁ ଡବଲ ଇଞ୍ଜିନ୍ ସରକାର ଆଜି ଆସିଛି, କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେପି ସରକାର ଅଛି, ନିଶ୍ଚିତ ଭାବରେ ନିଆଳିକୁ ନିଆଳି ମାଟିର ପୁଅ ହିସାବରେ ମୁଁ ବିଧାୟକ ସାଙ୍ଗରେ ରହିବି ଏବଂ ସବୁ ଲୋକମାନଙ୍କୁ ନେଇକି ଆମେ ନିଆଳି ଯେଉଁଭଳି ଭାବରେ ପଛକୁ ଫେରିଯାଇଛି, ନିଶ୍ଚିତ ଭାବରେ ଗୋଟେ ବିକଶିତ ନିଆଳି ଗଠନ ହେବ। ନିଆଳିକୁ ସାରା କଟକ ଜିଲ୍ଲାରେ ଗୋଟେ ବିକାଶଶୀଳ ନିଆଳି ଟାଉନକୁ ଆମେ ପରିଣତ କରିବୁ।
ନବନିର୍ବାଚିତ ବିଧାୟକ, ନିଆଳିର ଯୁବ ବିଧାୟକ ନିର୍ବାଚନ ପୂର୍ବରୁ ସାଧାରଣ ସଭାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିଆଳିକୁ ଏକ ବିକଶିତ ନିଆଳିରେ ପରିଣତ କରିବା ପାଇଁ ଯେଉଁ ସଂକଳ୍ପବଦ୍ଧ ଥିଲେ, ତାହା ଆଜି ଆପଣମାନେ ଦେଖିବେ ଆପଣଙ୍କ ସାମ୍ନାରେ ଦଳ ମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ, ନିଆଳିର ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଆପଣମାନଙ୍କୁ ମଧ୍ୟ ନେଇ ଏକ ସଭା ଏଠି ଅନୁଷ୍ଠିତ ହୋଇଥିଲା ରଶ୍ମିପ୍ରଭା ମଣ୍ଡପରେ। ଏଠି ସର୍ବସାଧାରଣ ସମସ୍ତଙ୍କ ମତ ହିସାବରେ ନିଆଳିକି କିପରି ଭାବରେ ଉନ୍ନତିକରଣ କରାଯିବ, ହାଟ କଥା ହେଉ, ରାସ୍ତାଘାଟର ସମସ୍ୟା କଥା ହେଉ, ପାନୀୟ ଜଳର ସମସ୍ୟା କଥା ହେଉ, ନିଆଳି ମେଡ଼ିକାଲ କଥା ହେଉ, ପଶୁ ଡାକ୍ତରଖାନା କଥା ହେଉ, ଯାହା ସରକାରୀ କାର୍ଯ୍ୟାଳୟ ଅଛି, କିପରି ଭାବରେ ପ୍ରଶାସନ କିପରି ଭାବରେ ସାଧାରଣ ଜନତାଙ୍କ ପାଖକୁ ଯିବ ଏବଂ କାମ ଠିକ୍ ଭାବରେ କରିବ, ପୁଙ୍ଖାନୁପୁଙ୍ଖ ଭାବରେ ନିଆଳି ବିଧାୟକ ଏଠି ଉପସ୍ଥାପିତ କଲେ। ଯାହା ପ୍ରଶ୍ନ ଗଲା, ଯେଉଁ ପ୍ରଶ୍ନ, ଯେଉଁ ନିଆଳିର ଯେଉଁ ଅଧୁରା ସ୍ୱପ୍ନ ଅଛି, ଯେଉଁ ସ୍ୱପ୍ନ ବିଷୟରେ ନିଆଳିର ଜନସାଧାରଣ ଆଲୋଚନା କଲେ, ଯେ ନିଆଳିର ବିଧାୟକ ଯେବେଠୁ ନିର୍ବାଚିତ ହେଲେଣି ସେବେଠୁ ଆଜି ପର୍ଯ୍ୟନ୍ତ ସମସ୍ତ କାମ ସେ ନିଶ୍ଚିତ ରୂପେ କରିଛନ୍ତି। ବିଭିନ୍ନ ପଦାଧିକାରୀମାନଙ୍କୁ ଡାକି ନିଆଳିର ଉନ୍ନତିକରଣ ଦିଗରେ ନିଶ୍ଚିତ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ଆପଣମାନେ ଦେଖିବେ ନିଆଳିର ଡ୍ରେନେଜ୍ ସମସ୍ୟା ହେଉ, ରାସ୍ତାଘାଟର ସମସ୍ୟା ହେଉ, ପାନୀୟ ଜଳର ସମସ୍ୟା ହେଉ, ନିଶ୍ଚିତ ରୂପେ ଦୁରବସ୍ଥା ହେବ। ବିଶେଷ କରି ନିଆଳି ହାଟକୁ ଏକ ଆଦର୍ଶ ହାଟରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ବିଧାୟକ, ତାହା ଖୁବ୍ କମ୍ ଦିନ ଭିତରେ ସାକାର ହେବ। ନିଆଳିର ବିଶେଷ କରି ଆଲୋକୀକରଣ ହେଉ, ରାସ୍ତାଘାଟର ସୌନ୍ଦର୍ଯ୍ୟକରଣ ହେଉ, ଅଳିଆ ଆବର୍ଜନା ଯେଉଁ ନିଆଳି ବଜାରରେ ପଡ଼ି ରହୁଛି, ପାଣି କାଦୁଅ ଭିତରେ ନିଆଳିର ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି, ତାହା କିପରି ଭାବରେ ନ ହେବ ଏବଂ କିପରି ଭାବରେ ନିଆଳିକୁ ଏକ ସୁନ୍ଦର ନିଆଳିରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ସାକାର ହେବ। ବିଭିନ୍ନ ମହଲରୁ ଆଜି ବିଧାୟକଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି, କାରଣ ନବନିର୍ବାଚିତ ବିଧାୟକ ଖୁବ୍ କମ୍ ଦିନରେ ପ୍ରଥମେ ନିଆଳିର ଯେଉଁ ସାଧାରଣ ସମସ୍ୟା ଅଛି, ଯେଉଁ ସମସ୍ୟାକୁ କିପରି ଭାବରେ ଦୂରୀଭୂତ କରିବେ ସେ ସଂକଳ୍ପବଦ୍ଧ ଆଜି ନେଇଛନ୍ତି। ବିଭିନ୍ନ ଏଠି କମିଟି କରାଯିବ, ବଜାର କମିଟିମାନଙ୍କୁ ନେଇ କମିଟି କରାଯିବ। ନିଶ୍ଚିନ୍ତ ରୂପେ ନିଆଳି ଏକ ବିକଶିତ ନିଆଳିରେ ଆଗାମୀ ଦିନରେ ପରିଣତ ହେବ।